ଆମେ ଏବେ ଅଛେ ନନ୍ଦ ମହାରାଜଙ୍କ ଘର ଆଗରେ। ଭିତରକୁ ଯିବା, ଭିତରେ କ'ଣ ଅଛି ନିଶ୍ଚୟ ଦେଖିବା। ଏଇଠି କୃଷ୍ଣ ଛୋଟରୁ ବଡ଼ ହେଇଥିଲେ, ଏଇଠି ରହିଥିଲେ। ନନ୍ଦ ଗାଁ ମଧ୍ୟ ସାଇଡ଼ରେ ଅଛି, ସବୁ ଦେଖିବା। ଶ୍ରୀ ସାହାଜୀ ମନ୍ଦିର ଆଗରେ ଏବେ ଆମେ ଅଛେ। ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ବୃନ୍ଦାବନର ସବୁଠୁ ସୁନ୍ଦର ସୁନ୍ଦର ମନ୍ଦିରର ଲିଷ୍ଟ ଭିତରେ ଶ୍ରୀ ସାହାଜୀ ମନ୍ଦିର ତା ଭିତରେ ସ୍ଥାନ ପାଇଛି। ଏତେ ସୁନ୍ଦର ଯେ ସବୁ ମାର୍ବଲରେ ତା ସ୍ତମ୍ଭ ଦେଖିବେ। ଦେଖନ୍ତୁ, ଆସନ୍ତୁ ଦେଖାଉଛି। ଜୟ ଶ୍ରୀକୃଷ୍ଣ, ଜୟ ମା ରାଧେ କି ଜୟ। ବୃନ୍ଦାବନ ଏଇ ପଦ୍ମାକୃତିର ମନ୍ଦିରଟି ଅଛି, ବହୁତ ସୁନ୍ଦର ଶ୍ରୀ ପ୍ରିୟଙ୍କା ଯୋଉ ମନ୍ଦିର। ଭିତରକୁ ଯାଇକି ଭିତରଟା ବି ଦେଖିଦେବା, ଆସନ୍ତୁ। ଜୟ ବାଙ୍କେ ବିହାରୀ ଲାଲ କି ଜୟ। ଆମେ ଏବେ ଅଛେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିରରେ, ଯୋଉଟାକି ବୃନ୍ଦାବନର ସବୁଠୁ ଜନଗହଳିପୂର୍ଣ୍ଣ ମନ୍ଦିର। ବହୁତ ଲୋକ ହୁଅନ୍ତି ଏଠି। ଯିବା ଭିତରକୁ।
ଭାଙ୍ଗିଦେଲେ ଚଷମା ଗ୍ଲାସଟା ଭାଙ୍ଗିଦେଲା, ଭାଙ୍ଗିଦେଲା ତ ତା ଗ୍ଲାସଟା।
ଏବେ ଆମେ ବୃନ୍ଦାବନ ବେଦ ବିହାରୀ ଧାମ ଭିତରକୁ ଯିବା। ଦେଖୁଥିବା ଭିତରକୁ ଗଲେ କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବି। ଭିତରକୁ ଯିବା। ଏଇଭଳିଆ ମୂର୍ତ୍ତି ମୋ ଜୀବନରେ କେବେ ଆଜି ଯାକେ ଦେଖିନଥିଲି। ଦେଖି ଦେଖି ମନ ଖୁସି ହେଇଗଲା, ମନ ପବିତ୍ର ହେଇଗଲା। ମୁଁ ଭାବୁଛି ଯେ ଆପଣମାନେ ବି ଏଇଭଳିଆ ମୂର୍ତ୍ତି କେବେ ଦେଖିନଥିବେ ଲାଇଫରେ, କେବଳ ବୃନ୍ଦାବନ ଏଇଭଳିଆ ମିଳେ। ଏବେ ଆମେ ଯାଉଛେ ଗୋବିନ୍ଦ ଦେବଜୀ ମନ୍ଦିର ଭିତରକୁ, ଯେଉଁଟା ଥିଲା 7 ମହଲା, ଯେଉଁଟାକି ଆଗ୍ରା ଦିଲ୍ଲୀ ପର୍ଯ୍ୟନ୍ତ ତାର ଦୀପର ଆଲୋକ ଦେଖାଯାଉଥିଲା। କିନ୍ତୁ ଏଣ୍ଡେ ଅଛି 3 ମହଲା, ଆଉ 4 ମହଲା କୁଆଡ଼େ ଗଲା? ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣି।
ଅଟୋ ପଛରେ ବସିକିନା ଯାଉଛି ରେ ଭାଇ।
ଆମେ ଅଟୋରେ ମଥୁରା ବୃନ୍ଦାବନ ବୁଲାବୁଲି କରୁଛୁ। ମଥୁରାର ଭିଡ଼ିଓ ସବୁ ମୁଁ ପୋଷ୍ଟ କରିଦେଇଛି। ଆମେ ମଥୁରାରୁ ଏବେ ଆସିଲୁ ବୃନ୍ଦାବନକୁ। ବୃନ୍ଦାବନର ସବୁ ଜିନିଷ ବୁଲାବୁଲି କରିବେ, ଆପଣଙ୍କୁ ଦେଖେଇବି। ବୃନ୍ଦାବନରେ ଆମେ ଫାଷ୍ଟ କି ବୁଲିବୁ ଶ୍ରୀ ପ୍ରିୟଙ୍କା ଯେଉଁ ମନ୍ଦିରକୁ, ଯେଉଁଟାକି ଦେଖୁଥିବେ ପଦ୍ମ ଆକୃତିର ହେଇଛି ମନ୍ଦିରଟି। ପଦ୍ମ ଫୁଲ ଉପରେ ମନ୍ଦିରଟି ହେଇଛି। ମଝିରେ ପଦ୍ମର ଯେମିତି ପାଖୁଡ଼ା ଉପରକୁ ଥାଏ, ତଳକୁ ଥାଏ, ଏଠି ବି ଭଳିଆ କରାହେଇଛି। ତା ଭିତରେ ମନ୍ଦିରଟି ଅଛି ଆଉ ଲାଇଟ୍ କେତେ ସୁନ୍ଦର ଭାବେ କରାହେଇଛି। ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି। ଏଇ ମନ୍ଦିରଟା ପୁରା ସବୁ ମାର୍ବଲରେ ହେଇଛି, ପୁରା ଡିଜାଇନ ହେଇଛି। ଦେଖୁଥିବେ କଲର ଲାଇଟ୍ କେମିତି ଲାଗିଛି ସବୁଆଡ଼େ। ଆଉ ପ୍ରେମ ମନ୍ଦିର ଦେଖିବେ ଯେମିତି ମାର୍ବଲର ହ୍ୱାଇଟ୍ କଲର ହେଇକି ତା ଉପରେ ସବୁ ଡିଜାଇନ କାମ ହେଇଥିଲା, ତ ଏଇଠି ବି ସବୁ ହେଇଛି। ଆଉ ଚାରିପଟେ ସବୁ ମନ୍ଦିର ଅଛି, ମୁଁ ଗୋଟେ ଗୋଟିକି ଆପଣଙ୍କୁ ଦେଖାଉଛି। ଏପଟେ ଫାଷ୍ଟ କି ଆମେ ଦେଖିଲୁ ହନୁମାନଙ୍କ ମନ୍ଦିର। ଦେଖୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ତାକୁ ଡ୍ରେସଟା ଟିକେ ଦେଖନ୍ତୁ, ମୁକୁଟ, ତାକୁ ଡ୍ରେସ୍ ଯେଉଁ ଅଛି ପୁରା ବଢ଼ିଆ ଲାଗିଲା। ଚାରିପଟେ ଦିଆ ଭିତରେ କ୍ୟାମେରା ଆଲାଉ ନାହିଁ। ଏଇପଟେ ଦେଖନ୍ତୁ, ସାଇଡ଼୍ ମୁଁ ଟିକେ କରୁଛି ଯେ ହେଇପାରିବନି। ଭିତରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ରାଧାକୃଷ୍ଣଙ୍କ ମୂର୍ତ୍ତି କରାହେଇଛି, ବହୁତ ଭଲ ଭାବେ ସଜା ହେଇଛି। ଆଉ ଏସବୁ ଦେଖୁଥିବେ ଡିଜାଇନ ସବୁ କରାହେଇଛି। ଯିବା, ଅଲଗା ସବୁ ମନ୍ଦିର ଅଛି ଦେଖାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ବନା ହେଇଛି। ଏଇ ଯେଉଁ ପେଣ୍ଟିଂଟା, ପେଣ୍ଟିଂ ନୁହଁ, ଏଟା ଡିଜାଇନ କରାହେଇଛି, ମାନେ ମାର୍ବଲ ଉପରେ କାଟିକି ସବୁ କଲର କରିକି ଲକ୍ଷେ ଟଙ୍କା କମ୍ ହେଇନଥିବ। ଗଣେଶଙ୍କ ମୂର୍ତ୍ତି, ଆହା କି ସୁନ୍ଦର! ଖାଲି କହିବେ କମେଣ୍ଟ କରିକି ସୁନ୍ଦର ଲାଗିଲା କି ନାହିଁ, ଖାଲି କହିବେ ମୂର୍ତ୍ତି ଦେଖିକି। ବୃନ୍ଦାବନରେ ପ୍ରାୟ 5000ରୁ ଅଧିକା ମନ୍ଦିର ଅଛି, ସବୁ ସେ ଶ୍ରୀକୃଷ୍ଣ ଆଉ ରାଧାଙ୍କ ପାଇଁ ସମର୍ପିତ ମନ୍ଦିର। ବହୁତ ଗ୍ରୁପ୍ ତରଫରୁ, ବହୁତ ଟ୍ରଷ୍ଟ ତରଫରୁ ସବୁ ମନ୍ଦିର ତିଆରି କରାହେଉଛି। ଏ କେଉଁ ଠାକୁରାଣୀ ନାଁ ଲେଖା ହେଇନି, ଠାକୁରାଣୀ ବୋଲି ଭାବୁଛି। ବହୁତ ରାଜା ମହାରାଜା ସବୁ ମନ୍ଦିର ସବୁ ଅଲଗା ଅଲଗା ଜାଗାରେ ନିର୍ମାଣ କରିଛନ୍ତି। ବହୁତ ଭଲ ଲାଗୁଛି ଏଇ ପରିବେଶଟି। ମାନେ ବୃନ୍ଦାବନ ସବୁ ଜାଗାରେ କୃଷ୍ଣ ଅଛନ୍ତି, ବୃନ୍ଦାବନଟା ହିଁ ତାଙ୍କର। ତ ଏବେ ଆଉ ଗୋଟେ ମନ୍ଦିରକୁ ଯିବି, ଆଉ ଗୋଟେ ମନ୍ଦିର ଦେଖେଇବି ଆପଣଙ୍କୁ, ବା ଖୁସି ହେଇଯିବେ ବି ପୁରା। ସେ ଯେଉଁ ମୂର୍ତ୍ତି ଦେଖିକି ପୁରା ଆପଣ ସତରେ ଖୁସି ହେଇଯିବେ। ଯିବା ଆଉ ଗୋଟେ ମନ୍ଦିରକୁ। ଆମେ ଏବେ ପଳେଇ ଆସିଲେ ବେଦ ବିହାରୀ ଧାମକୁ। ୟା ପୂର୍ବରୁ ଯେଉଁ ମନ୍ଦିର ଦେଖୁଥିଲେ, ସେଠି କହୁଥିଲି ଆଉ ଗୋଟେ ମନ୍ଦିର ଦେଖେଇବି ବୋଲି। ବା ସେଇଠୁ ଟିକେ କିଛି ବାଟ ଦୂରରେ ଏ ବେଦ ବିହାରୀ ଧାମ ଅଛି। ଏ ଭିତରକୁ ଯିବା, ମନ୍ଦିର ଭିତରକୁ କ'ଣ ଅଛି ଭିତରେ ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଭିତରକୁ ଯିବା।
ଅଛି ଫଟୋ।
ଦେଖୁଥିବେ ଆମେ ଏବେ ପଳେଇ ଆସିଲେ ମନ୍ଦିର ଉପରକୁ। ମନ୍ଦିର ଆସିବା ପରେ ଡାହାଣ ପଟେ ଦେଖୁଥିବେ ଶିବଙ୍କର ଲିଙ୍ଗ ଅଛି। ତାପରେ ଦେଖୁଥିବେ ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ, ବ୍ରହ୍ମା ସମସ୍ତେ ଅଛନ୍ତି। ମାନେ ସବୁ ଯାହା ସବୁ ମନ୍ଦିର ବନା ହେଇଛି ବାସ୍ତୁ ହିସାବରେ ସବୁ, ମାନେ ଠିକ୍ ଗୋଟେ ସୂତା ବି ଏପଟ ସେପଟ ନୁହଁ, ସେଇଭଳିଆ ସବୁ ଯୋଉଠି ଯାହା ରଖିବା କଥା ସେଇଭଳିଆ କରାହେଇଛି। ତ ଭିତରକୁ ଆମେ ଯିବା ଅବିକା।
ଜୟ ଶ୍ରୀକୃଷ୍ଣ। ଏଇଭଳିଆ ହେଉଛି କିଛି ମନ୍ଦିରର ପରିବେଶ ଭିତରର। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ସବୁଆଡ଼ୁ କୋଉ ଭଳିଆ ଡିଜାଇନ କରାହେଇଛି, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଦେଖିବା ଦିବ୍ୟ ମୂର୍ତ୍ତି। ଦେଖୁଥିବେ କେତେ ସୁନ୍ଦର ମୂର୍ତ୍ତି। ଏ ଭାଇ ପା ଦେଖିଲେ ମୋ ମୁଣ୍ଡ କେମିତି ହେଇଯାଉଛି, ଆଖି ଝଲସି ଉଠୁଛି। କେତେ ସୁନ୍ଦର ଦେଖୁଥିବେ ମୂର୍ତ୍ତି ହେଇଛି, କେତେ ସୁନ୍ଦର ଭାବେ ବେଶ କରାହେଇଛି। କମେଣ୍ଟ କରି ଖାଲି ଜଣେଇବେ ସତରେ ସୁନ୍ଦର ଲାଗିଲା କି ନାହିଁ। କେବଳ ବୃନ୍ଦାବନରେ ହିଁ ଏଇଭଳିଆ ମୂର୍ତ୍ତି, ଏଇଭଳିଆ ବେଶ ହିଁ ହେଇପାରନ୍ତି। ଇଏ ଭାଇ, କେତେ ଯୁଗଳ ମୂର୍ତ୍ତି, କେତେ ସୁନ୍ଦର ଲାଗୁଛନ୍ତି। ସବୁ ମୂର୍ତ୍ତି ଏଠି ବହୁତ ବହୁତ ସୁନ୍ଦର। କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖୁଥିବେ ଏପଟେ ହନୁମାନଙ୍କ ବି କେତେ ସୁନ୍ଦର ମୂର୍ତ୍ତି, କେତେ ବଢ଼ିଆ ସଜା ହେଇଛି। ଯୋଉକୁ ଯାହାକୁ ଦେଖିବା ଆଖି ପୁରି ଯାଉଛି। ବଢ଼ିଆ ଲାଗିଲା ଆସିକି। ଏବେ ଟାଇମ୍ ହେଲାନି, ଗାଡ଼ି ବାଲା ସିଆଡ଼େ ତରତର କଲା, ତ ଆମେ ବାହାରି ଆସିଲୁ। ପୁଣି ଦେଖାଉଛି ଆଗ ମନ୍ଦିରଟା ଆପଣଙ୍କୁ ଦେଖାଉଛି। କାଲି ଅଧିକ ରାତି ହେଇଯାଇଥିବାରୁ ପୁଣି ଥରେ ଆମେ ଅଟୋ ଧରିକି ଆଜି ସକାଳେ ପୁଣି ବାହାରି ଗଲୁ ବାଙ୍କି ବିହାରୀକୁ ଦର୍ଶନ କରିବା ପାଇଁ। ୱାଓ, ବୃନ୍ଦାବନ ଆକ୍ଚୁଆଲି ଯେ ଆସିବ ସତରେ ବା ମନ ପରିବର୍ତ୍ତନ ହେଇଯିବ। ସବୁଆଡ଼େ ସମସ୍ତେ ସମସ୍ତଙ୍କୁ ରାଧେ ରାଧେ କହୁଛନ୍ତି, ପୁଣି ସବୁଆଡ଼େ ଭଜନ କୀର୍ତ୍ତନ ଚାଲିଛି। ଏତେ ମଠ ମନ୍ଦିର ସବୁଆଡ଼େ, ମାନେ ଧର୍ମମୟ ପରିବେଶ, ପୁରା ବଢ଼ିଆ ଖୁସି ଖୁସି ଲାଗୁଛି। କେତେ ଭିଡ଼ ଦେଖୁଥିବେ ଭିତରକୁ ଭିତରକୁ।
ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ବାଙ୍କେ ବିହାରୀକୁ ଦର୍ଶନ କରିବା ପାଇଁ। ଭିତରେ ଯଦି ମୋବାଇଲ ଆଲାଉ ନଥିବ ତାହେଲେ କରିହେବନି, ବାହାରୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା, ବାଙ୍କେ ବିହାରୀକୁ ଦର୍ଶନ କରିବା।
ଆସିବେ ମାନେ ତିଲକ ଲଗେଇ ଦେଇଛନ୍ତି ମୁଣ୍ଡରେ, ତ ଭଲ ଲାଗୁଛି ତିଲକ ଲଗେଇଲେ। ଦେଖୁଥିବେ କେତେ ଗହଳି, ପୁରା ଦୁଇ ପଟେ ଦୋକାନ, ମଝିରେ ଗଳିକି ଯାଉଛୁ। ହଜାର ହଜାର ସଂଖ୍ୟା ଲୋକ ସଂଖ୍ୟା। ଜୟ ବାଙ୍କି ବିହାରୀ ଲାଲ କି ଜୟ। ଦେଖୁଥିବେ ମୁଁ ଏବେ ଅଛି ବାଙ୍କି ବିହାରୀ ମନ୍ଦିରର ଫ୍ରଣ୍ଟରେ। ଚାରୋଟି ଗେଟ୍ ଅଛି, ତ ଏଇପଟ ଗେଟ୍ ଆମେ ଯାଉଛୁ ଭିତରକୁ। ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। ଦେଖୁଥିବେ ଲୋକ ସଂଖ୍ୟା ତ ପୁରା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପା କୋଉ ପଟେ ଯାଉଛନ୍ତି, କୋଉ ପଟେ ଆସୁଛନ୍ତି, ମୁଣ୍ଡକୁ କିଛି ପଶୁନି। ତ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଭିତର ଭିଡ଼ିଓଟା ଟିକେ ସ୍କିପ୍ ହେଇଗଲା, କାରଣ କ୍ୟାମେରା ଭିତରେ ଆଲାଉ ନଥିଲା। ତ କ'ଣ କରିବା, କିଛି ନାହିଁ। ଭିତରେ ବହୁତ ବହୁତ ବା ଭିଡ଼ ଥିଲା। ଯେମିତି ଜଗନ୍ନାଥ ମନ୍ଦିର ଯେମିତି ସବୁ ଏକାଠି ଯାଇକି ଦର୍ଶନ କରାଯାଏ, ସେଇଭଳିଆ କିଛି ଦର୍ଶନ କରାଯାଉଥିଲା। ହଁ, ପ୍ରଭୁଙ୍କର ଭଲ ମୂର୍ତ୍ତି ଥିଲା ଆଉ ବହୁତ ଭୋଗ ବି ଲଗାଉଥିଲେ ଲୋକମାନେ, ବହୁତ ଭଲ ଲାଗିଲା। ଆଉ ଏପଟେ ମାଙ୍କଡ଼ର ବହୁତ କ'ଣ କରୁଛନ୍ତି କରାମତି।
ଭାଙ୍ଗିଦେଲା ରେ ଚଷମା, ଗ୍ଲାସଟା ଭାଙ୍ଗିଦେଲା, ଭାଙ୍ଗିଦେଲା ତ ତା ଗ୍ଲାସଟା, ଲେନ୍ସ ଗୋଟେ ଗଲା ଆଉ। ଚାଲ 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 ଯିବା।
ଆପଣ ଯଦି ଏଠାକୁ ଆସୁଛନ୍ତି, ନିଜ ଚଷମା, ତାପରେ ଫୋନ୍, ତାପରେ ଅଲଗା ଜିନିଷ ସବୁ, କ୍ୟାମେରା ଫ୍ୟାମେରା ଯାହା ବି ନେଉଛନ୍ତି, ସବୁ ପା ଭଲ କି ଧରିବେ। ଦେଖୁନାହାନ୍ତି, ମୁଁ ଦୁଇ ହାତରେ ଧରୁଛି କ୍ୟାମେରାକୁ। ଆଉ ଦେଖୁଥିବେ ଏପଟେ ମିଠା, ତାପରେ ପେଡ଼ା ସବୁ ବଢ଼ିଆ ଟେଷ୍ଟି ଟେଷ୍ଟି ମିଳେ। ମୁଁ ବି ନେଇଛି, ବହୁତ ଟେଷ୍ଟି। ଏଇଠି କ'ଣ ହେଉଛି ତ? କିଛି ଟାଇମ୍ ଆମେ ଏଠି ବସି ପଡ଼ିଛୁ, ପହଡ଼ ବି ପଡ଼ିଯାଇଛି। ତ ଏଠୁ ତାପରେ ଯିବା, ଅଲଗା ସବୁ ଦେଖିବା। ଏଠି 6ଟା କି 7ଟା ଗଳି ଅଛି। ଗଳିରୁ କୋଉପଟେ ଆମ ଗାଡ଼ିଟା ଅଛି ଖୋଜିଲା ବେଳକୁ ବି ଅସୁବିଧା ହେଇଯାଉଛି। ଫାର୍ଷ୍ଟ ଟାଇମ୍ ନା, ଜାଣିପାରିଲୁନି। ତ ଦେଖୁଥିବେ ବହୁତ ସାରା ଲୋକ ସବୁ ପଟେ ଅଛନ୍ତି। ମୋ ଖାଲି ନଜର ଖାଲି ମିଠା ଦୋକାନ ଉପରେ। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ମିଳୁଛି ନା।
ଭିଡ଼ ଭାଡ଼ ଏରିଆ। ଆମର ପଡ଼ିଛି ଗୋଟେ ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ କିଛି ନାହିଁ, ଖାଲି ନମ୍ବର ଦୁଇଟା ଅଛି। ତ ଚାଲନ୍ତୁ ଯିବା। ନମ୍ବର ଲେଖା ହେଇଛି। ବହୁତ ସାରା ଲୋକ ଆସିଥିବ ନା, ଯାହାର ହଜିଯିବାର ଚାନ୍ସ ଥିବ, ସେଇ ନମ୍ବରରେ କଣ୍ଟାକ୍ଟ କରିକିନା ସେ ପଳେଇ ଆସିବେ। ତ ସେ ସୁବିଧା କରାହେଇଛି ଆଉ।
ବୃନ୍ଦାବନର ଫେମସ୍ ମନ୍ଦିର ବାଙ୍କେ ବିହାରୀ ଲାଲକୁ ଦର୍ଶନ କରିଦେଲି, ବହୁତ ଭଲ ଲାଗିଲା। ଆପଣଙ୍କୁ ଦର୍ଶନ କରେଇ ପାଇଲିନି ବୋଲି ମନ ଦୁଃଖ ବି। କ୍ୟାମେରା ଆଲାଉ ନଥିଲା, କ'ଣ କରିବି ଆଉ। ଆପଣଙ୍କୁ ଆଉ ଗୋଟେ ମନ୍ଦିରକୁ ନେଇଯାଉଛି, ବହୁତ ଭଲସେ ଦର୍ଶନ ନିଶ୍ଚୟ କରେଇବି। ଆସନ୍ତୁ ଯିବା। ଦେଖୁଥିବେ ଆମେ ଆଉ ଗୋଟେ ମନ୍ଦିର ଆଗକୁ ପଳେଇ ଆସିଛନ୍ତି। ଆମେ ଏବେ ଯାଉଛୁ ଗୋବିନ୍ଦ ଦେବଜୀ ମନ୍ଦିରକୁ। ବୃନ୍ଦାବନର ବହୁତ ସୁନ୍ଦର ମନ୍ଦିର। ଏଇ ମନ୍ଦିରଟି ଦେଖୁଥିବେ ବା ନାଲି କଲର୍ ହେଇଛି। ଆକ୍ଚୁଆଲି ଇଏ ହେଉଛି ନାଲି କଲର୍ ଦିଆହେଇନି, କିମ୍ବା କିଛି ନାହିଁ, ଡୁପ୍ଲିକେଟ୍ ନୁହଁ, ଏ ଅରିଜିନାଲ ଲାଲି କଲର୍ର। ଏଇ ମନ୍ଦିରଟି ପଥରରେ ସବୁ ତିଆରି ହେଇଛି। ଦେଖୁଥିବେ, ମନ୍ଦିରଟା କେମିତି ଖଣ୍ଡିଆ ଦେଖାଯାଉନି? ଆଗକୁ ଯାଇକି ଦେଖାଉଛି କ'ଣ ପାଇଁ ଖଣ୍ଡିଆ ହେଇଛି। ଦେଖୁଥିବେ, ବହୁତ ସାରା ଲୋକ ବି ଯାଉଛନ୍ତି, ଆସୁଛନ୍ତି। ଏ ଯେଉଁ ମନ୍ଦିରଟା ହେଇଛି, ପୁରା ବାସ୍ତୁ ହିସାବରେ ପୁରା ପରଫେକ୍ଟ ହେଇଛି, ମାନେ ଇଞ୍ଚିଏ ବି ଏପଟ ସେପଟ ହେଇନି। ସେଇଭଳିଆ କିଛି ମନ୍ଦିରର କିଛି ନିର୍ମାଣ ଶୈଳୀ କିଛି ଥିଲା। ଦେଖୁଥିବେ, ସବୁ ପଥରରେ, ଅରିଜିନାଲ ସବୁ ପଥର। ଏ ମନ୍ଦିରଟି ଥିଲା ସାତ ମହଲା। ସାତ ମହଲା ମାନେ ସେଇଠୁ ସମୟରେ ସବୁଠୁ ହାଇଏଷ୍ଟ ମାନେ ଉଚ୍ଚତାରେ ମନ୍ଦିର ଥିଲା ଏଇ ମନ୍ଦିରଟି। ତ ଏଇ ମନ୍ଦିରର ଯେଉଁ ଲାଇଟ୍ ଲାଗେ, ମାନେ ଉପରେ ଯେଉଁ ଦୀପ ଲଗାଯାଏ, ସେଇଟା ବା ଦିଲ୍ଲୀ ଆଗ୍ରା ଯାକେ ଦେଖାଯାଏ। ସେତେବେଳକୁ ମୋଗଲ ସମ୍ରାଟ ମାନେ ଶାସନ କରୁଥିଲେ। ତ ସେତେବେଳକୁ କହିଲେ ଔରଙ୍ଗଜେବ ତ ଜାଣୁଛନ୍ତି କେମିତି କାଣ୍ଡୁଆ ରାଜାଟା ଥିଲା। କହିଲା, କେଉଁଠୁ ଏଇ ଲାଇଟ୍ ଆସୁଛି କ'ଣ, ଏମିତି ସେମିତି କହିଲା। ସେତେବେଳେ ଜାଣିଲା, ଏମିତି ଡିଟେଲ୍ସ ନନୁ ମାନସିଂ ଏମିତି ବନେଇଛନ୍ତି। ସେ କହିଲା, ଆମ ମସଜିଦଠୁ କ'ଣ ସେ ଏତେ ହାଇଟ୍ ହେଇଯିବ? ସିଏ ଆସିଲା, ଉପରେ ସବୁ ସୁନା ଲାଗିଥିଲା, ସୁନା ଲାଗିଥିଲା, ହୀରା ଲାଗିଥିଲା, ସବୁ ନେଇଗଲା। ମନ୍ଦିର ଉପରୁ ଚାରି ମହଲା ଭାଙ୍ଗିଦେଲା। ଆଉ ଠାକୁରଙ୍କ ବିଷୟରେ ଡିଟେଲ୍ସ ଜାଣିବା, ଆମର ଏଇଠି ଜଣେ କହୁଛନ୍ତି, ତାକୁ ଶୁଣିଦେବା।
मंदिर बना 1590 में। शांति से सुनिए, हम बताते हैं। बोलना नहीं कोई भी। ये मंदिर बनाया जयपुर का राजा मान सिंह। ये मंदिर था पहले 7 मंजिल की ऊंचाई में। दिवाली का दिन 1.25 मन घी का दीपक जलता था। यहाँ का लाइट दिल्ली तक दिखाई देता था। औरंगजेब का नाम सुना होगा, मुसलमान। देखने लगा लाइट किधर से आता है। बताया, वृंदावन में राजा मान सिंह का मंदिर है। ए, बात नहीं करिए। राजा मान सिंह का मंदिर है। पुजारी को सपना आया, ये मंदिर तोड़ने आता है, मूर्ति चोरी करने आता है। तो यहाँ का मूर्ति लेके पुजारी जयपुर ले गया। जयपुर में बना है गोविंद देव मंदिर, हवा महल के बगल में। 4 मंजिल तोड़ दिया, 3 मंजिल का रह गया। दूसरा मूर्ति बाद में स्थापना किया। ये वृंदावन का मेन मंदिर नहीं है। मेन जो मंदिर देखेंगे वो आगे चलेंगे, गोविंद महाप्रभु का, कृष्ण का घर, वही मंदिर है मेन। 5,500 मंदिर है वृंदावन में। 6 महीना रहेगा तो भी दर्शन नहीं कर पाएगा, ना पूजन कर पाएगा। वो एक ही जगह बनाया कमेटी, भोग पूजा प्रसाद के लिए। सभी मंदिर इधर हाथ जोड़ना, दर्शन करना है, वही मंदिर है गरीबों के वास्ते। बोलो गोविंद महाप्रभु की जय। सभी लोग बोलो थोड़ा जोर से। आधा लोग जय बोल रहा है, आधा लोग कुछ नहीं बोल रहे हैं। ऐसा मत बोलो, प्रेम से जय बोलो। बोलो गोविंद महाप्रभु की जय। राधा रानी की जय। ताली दो, हंसो या हंसिए, ताली बजा के हंसिए। ये हंसने का धाम है। यहाँ हंसेगा, घर में हंसी खुशी रहेगा। बोलो राधा रानी की।
ୟୁଟ୍ୟୁବରେ ପକେଇଦେବା ହେଲା।
ବୃନ୍ଦାବନରେ 7,500 ମନ୍ଦିର ଅଛି। ଏ ଭାଇ, ମୁଁ ଭାବୁଥିଲି 5000 ବୋଲି।
ମନ୍ଦିର ମାନେ ପା ବଢ଼ିଆ ପା ସୁନ୍ଦର ମନ୍ଦିର। କୋଉ ଭଳିଆ ଡିଜାଇନ ହେଇଛି, ମାନେ ଅଲଗା ପ୍ରକାର ଡିଜାଇନ ହେଇଛି। ଦେଖିଲେ ଆପଣମାନେ ଦେଖୁଥିବେ, ଜାଣୁଥିବେ।
ଏବେ ଯେଉଁ ବିଗ୍ରହ ଅଛନ୍ତି, ସିଏ ସ୍ଥାପିତ କରାହେଇଛି। ମେନ୍ ବିଗ୍ରହ ଯିଏ ଆଗରୁ ଥିଲେ, ସେ ଜୟପୁରରେ ଅଛନ୍ତି, ଯେଉଁ ପୂଜାରୀ ନେଇକି ରଖିଥିଲେ, ସେ ଯେମିତି କହିଲେ। ଆଉ ଡାଇରେକ୍ଟ ଭିଡ଼ିଓ କରିବା ଆଲାଉ ନାହିଁ ଠାକୁରଙ୍କର, ସେ ବି ଠିକ୍ ଅଛି।
ମନ୍ଦିର ଭାଇ ଅଲଗା ପ୍ରକାର, ପୁରା ସୁନ୍ଦର।
ଏବେ ଆମେ ଯିବା କୃଷ୍ଣଙ୍କ ନିଜ ଘରକୁ, ତାଙ୍କ ଆଡ୍ରେସ୍ ତାଙ୍କ ଘରକୁ ଯିବା। କୃଷ୍ଣ ଯେଉଁଠି ରହୁଥିଲେ, ତାଙ୍କ ନିଜ ବାପାଙ୍କ ଘର, ନନ୍ଦରାଜାଙ୍କ ଘର, ନନ୍ଦଗ୍ରାମ ଦେଖିବା। ଏପଟେ ଦେଖୁଥିବେ, ସବୁ ମାଳ ନେଉଛନ୍ତି ଭିତରକୁ କିଣିକି। ହନୁମାନଙ୍କ ମନ୍ଦିର ବି ଅଛି। ହଁ, ନନ୍ଦଙ୍କ ଗ୍ରାମ ଦେଖିବା, ନନ୍ଦଙ୍କ ଘର ଦେଖିବା, ସବୁ ଦେଖିବା। ଆଗକୁ ଆଗକୁ ଆମେ ଯାଉଛୁ, ଆସନ୍ତୁ ମୋ ସାଙ୍ଗରେ ଦେଖିବେ। କଞ୍ଜେଷ୍ଟେଡ଼ ଜାଗାକୁ ଏ ଯେଉଁ ପେଁ ପେଁ ଯେଉଁ କରୁଛନ୍ତି, ବା ରାଗ ଲାଗୁଛି ଏ ବାଇକ୍ ବାଲାଟା। ଦେଖୁଥିବେ, ଏ ଭିତରେ ଗଳିକି ଯିବା ଭିତରକୁ, ମନ୍ଦିର ତାପରେ ଆସିବ।
ମାଳ।
ଏଇଠୁ ସବୁ ମାଳ ନେଉଛନ୍ତି। ଆମେ ଏବେ ଅଛେ ନନ୍ଦ ରାଜାଙ୍କ ଘର ଆଗରେ। କୃଷ୍ଣଙ୍କର ଆଡ୍ରେସ୍ ଦେଖୁଥିବେ, ତାଙ୍କ ବାପାଙ୍କ ଆଡ୍ରେସ୍। ଏଇଠି ନନ୍ଦ ଗ୍ରାମ ଏଇଠି ଅଛି, ସାଇଡ଼ରେ ସବୁ ନନ୍ଦଙ୍କ ଗ୍ରାମ। ଏଇ ନନ୍ଦଙ୍କ ଘର ଭିତରକୁ ଯିବା, କ'ଣ ଅଛି ଭିତରେ ଦେଖିବା। ଇଏ ଦେଖନ୍ତୁ, ଏଇଭଳିଆ କିଛି ସଜା ହେଇଛି।
तीसरा, यहाँ से दो आइटम मिलता है। घर का लोग आशा करता है, गया वृंदावन, क्या लेके आया? भगवान का प्रसाद लेके आया। चलो, बात मत करो, हम गला फाड़े, आप बात करेगा किसी को नहीं।
যে ঘোর কারণ শ্রীকৃষ্ণ হাঁড়িতে মাখন তুলে ଖାଉଛି, মাঝରେ ଶ୍ରୀକୃଷ୍ণের বড় ভাই ବଳରାମ, দুধ মধ্যে হীরা মাথার মুকুট শেষ নায়ক। ଗୋଟେ ବଛରେ ବାଲାକେ ଧନ, ଭକ୍ତି ବାଲାକେ ଭକ୍ତି, ସନ୍ତାନ ବାଲାକେ ସନ୍ତାନ। ଇଆଡ଼େ ଚାର ଧାମ ଯାତ୍ରା ପୂର୍ଣ୍ଣ ହେଉଛି, ଇଆଡ଼େ ଆରମ୍ଭ ହେଉଛି।
सब लोग हाथ जोड़िए, मुख से बोलिए, राधा कृष्ण।
राधा कृष्ण।
अरे, सभी लोग बोलो हंस के।
कृष्ण।
वृंदावन बिहारी।
वृंदावन बिहारी।
हमारा वृंदावन का दर्शन यात्रा पूर्ण हुआ।
पूर्ण हुआ।
हमारी मनोकामना पूर्ण करना।
हमारी मनोकामना पूर्ण करना।
माता पिता का, अपना गुरु का आशीर्वाद देना।
माता पिता का, अपना गुरु का आशीर्वाद देना।
आशीर्वाद देना।
आशीर्वाद देना।
यही यहाँ का मेन मंदिर है।
ଆମେ ଏବେ ନନ୍ଦକର ଘରୁ ବାହାରିକି ନନ୍ଦ ଗାଁ ଗୋଟେ ଯାଉଛୁ। ଏସବୁ ଗାଁ ଦେଖୁଥିବେ, ନନ୍ଦକର ଗାଁ ଥିଲା। ତ ନନ୍ଦକର ଗାଁ ଭିତରେ ଦେଇକି ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଯାଇକି ଆପଣଙ୍କୁ ମୁଁ ଦେଖାଉଛି ସେ ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟି। ଏବେ ଯିବା। ଦେଖୁଥିବେ, ଆମେ ଏବେ ଗୋଟେ ଭିଡ଼ ଭାଡ଼ ଏରିଆକୁ ପଳେଇ ଆସିଲେ। ବୃନ୍ଦାବନକୁ ଆସି ମାନେ ଭିଡ଼ ତ ହେବାଟା ହେବ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠାକୁ କୃଷ୍ଣ ପ୍ରେମ ପାଇଁ। ତ ଦେଖୁଥିବେ, ବହୁତ ଭିଡ଼ ଅଛି। ଆମେ ଏବେ ଅଛନ୍ତି, ଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ଅଛି ଶ୍ରୀ ସାହାଜୀ ମନ୍ଦିରର ଗେଟ୍। ଆମେ ଭିତରକୁ ଯାଇକି ଶ୍ରୀ ସାହାଜୀ ମନ୍ଦିରକୁ ପାଖରୁ ଦେଖିବା। ଆସନ୍ତୁ ମୋ ସାଙ୍ଗରେ ବୁଲିବା।
ରାଧା ନାମ ଗାଇଲା ବୃନ୍ଦାବନେ ବଂଶୀ କେ ବଜାଇଲେ। ଦେଖେ, ଦେଖାଯାଉଛି କେମିତି।
ଫାଇନାଲି ଆମେ ଏବେ ଶ୍ରୀ ସାହାଜୀ ମନ୍ଦିରକୁ ଦର୍ଶନ କରିପାରୁଛେ। ଦେଖୁଥିବେ, ହ୍ୱାଇଟ୍ କଲର୍ ମନ୍ଦିରଟି କେତେ ସୁନ୍ଦର ହେଇଛି, ମାନେ ପୁରା ମାର୍ବଲ ଲାଗିଛି ହ୍ୱାଇଟ୍ କଲର୍ର, ବହୁତ ସୁନ୍ଦର ଲାଗୁଛି। ଇଟାଲିଆନ ମାର୍ବଲରେ ଏଇଟା ହେଇଛି, ପୁରା ହେଭି କ୍ୱାଲିଟି ବାଲା। ଆପଣଙ୍କୁ ପାଖକୁ ଯାଇକି ତ ନିଶ୍ଚୟ ଦେଖେଇବି। ତ ଏଇଠୁ ଦୂରରୁ ତା ଫୁଲରେ ପୁରା ଦେଖିବା, ଫୁଲ ମନ୍ଦିରଟା ଏଇଭଳିଆ କିଛି ହେଇଛି। ତା ପଛକୁ ପଛ ଆହୁରି ମନ୍ଦିର ଅଛି, ଯିବି, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଏଇଠି ଦେଖନ୍ତୁ, ବୋର୍ଡ଼ ଲାଗିଛି ଶ୍ରୀ ସାହାଜୀ ମନ୍ଦିର।
ଯିବା ଭିତରକୁ ଯାଇକି ତା ଏହାକୁ ଗୋଟେ ନାଁ କୁହାଯାଏ ମନ୍ଦିରର ତେଢ଼େ ଖୁମ୍ବାଲା ମନ୍ଦିର। ମାନେ ତା ଯେଉଁ ପିଲର ଗୁଡ଼ାକ ଅଙ୍କା ବଙ୍କା ହେଇଛି, ତ ସେଥିପାଇଁ ତେଢ଼େ ଖୁମ୍ବାଲା ମନ୍ଦିର ବି କୁହାଯାଏ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ପାଖରୁ। ମନ୍ଦିରର ଇତିହାସ କଥା ଯଦି ଆମେ କହିବା, ତାହେଲେ ଏଇଟା 1876 ମସିହାରେ ଏଇ ମନ୍ଦିରଟି ନିର୍ମାଣ ହେଇଥିଲା। କିଏ ବନେଇଥିଲେ ତାଙ୍କ ନାଁ ତ ମୁଁ ଜାଣିନାହିଁ, କିନ୍ତୁ 1876 ମସିହାରେ ଏଇ ମନ୍ଦିରଟି ହେଇଥିଲା। ମା ରାଧା ଆଉ ପ୍ରଭୁ କୃଷ୍ଣଙ୍କ ପାଇଁ ସମର୍ପିତ ଏଇ ମନ୍ଦିରଟି ହେଇଥିଲା ବହୁତ ଭକ୍ତିର ସହିତ। ଆଉ ଏଠାରେ ଯେଉଁ ଆର୍କିଟେକ୍ଚର ଅଛି, ହିନ୍ଦୁ ଆଉ ମୋଗଲ ତାଙ୍କ ମିଶ୍ରଣରେ ଏଇଟା ତିଆରି ହେଇଛି। ଆଉ ଯେଉଁ ମାର୍ବଲ ଲାଗିଛି, ଏଇ ମାର୍ବଲଟା ହେଉଛି ଇଟାଲିଆନ ମାର୍ବଲ, ମାନେ ବେଷ୍ଟ କ୍ୱାଲିଟି ସେଇ ସମୟରେ ଥିଲା, ତ ସେଇଟା ଅଣା ହେଇଥିଲା। ଦେଖୁଥିବେ, ସେତେ ଦିନରୁ ବି କୌଣସି କିଛି କ୍ଷତି ହେଇନି। ଆଉ ଯେଉଁ ତେଢ଼େ ଖୁମ୍ବାଲା ମନ୍ଦିର କୁହାଯାଉଛି, ଏଇ ଯେଉଁ ଖୁମ୍ବ ଦେଖୁଛନ୍ତି, ତେଢ଼େ ଖୁମ୍ବାଲା କେମିତି ସାପ ଭଳିଆ ଗୁଡ଼େଇ ଗୁଡ଼େଇ ହେଇଛି ତେଢ଼ା ମେଢ଼ା, ତ ସେଥିପାଇଁ ହେଇଛି। ସବୁଗୁଡ଼ାକ ଗୋଟାଏ ମାର୍ବଲ ଖଣ୍ଡରେ ହିଁ ସେଇ ଖୁମ୍ବ ଗୁଡ଼ାକ ହେଇଛି, ମାନେ ଜଏଣ୍ଟ ହେଇନି। ଆମେ ଏବେ ଭିତରକୁ ଅଛେ, ଦେଖିବା ଭିତରର କେମିତି କ'ଣ ଅଛି ପରିବେଶ। ଯଦି ଆପଣମାନେ ଭାବୁଥିବେ ଯେ ଆୟତନ ଦୃଷ୍ଟିରୁ ଏଇ ମନ୍ଦିରଟି ବହୁତ ଛୋଟ ମନ୍ଦିର ବୋଲି, ନା, ବିଲକୁଲ ନୁହଁ, ବହୁତ ବଡ଼ ମନ୍ଦିର। ଏପଟେ ଦେଖ, ଗେଟ୍ ପଡ଼ିଛି, ସେପଟିକି ଏଣ୍ଟ୍ରି ନାହିଁ ଏବେ। କେବଳ ବର୍ଷକୁ 2 ଦିନ, ବସନ୍ତ ପଞ୍ଚମୀ ଆଉ ଝୁଲଣ ଯାତ୍ରା, ଏଇ 2 ଦିନରେ କେବଳ ଭିତରକୁ ଏଣ୍ଟ୍ରି ଥାଏ ସବୁ ପବ୍ଲିକଙ୍କ ପାଇଁ। ତ ସେଇଦିନ ଆମେ ଭିତରେ ଆସିନୁ ନା, ତ ସେଇ ଦିନ 2 ଦିନରେ ଯଦି କିଏ ଭାଗ୍ୟରେ ଥିବ ଆସିବେ, ଭିତରେ ଆପଣଙ୍କୁ ଦର୍ଶନ କରିବେ, ବହୁତ ଶାନ୍ତି ଲାଭ କରିବେ। ତ କ'ଣ କରିବା, ଆମ ଭାଗ୍ୟରେ ଆଜି ନାହିଁ।
କେତେ ବଢ଼ିଆ ଜିନିଷ ଟିକେ ଦେଖିଗଲେ। ଏଠିକାର ସବୁ ମନ୍ଦିର ପୁରା ଭବ୍ୟ ଦିବ୍ୟ, ପୁରା ଉଜ୍ଜଳ, ପୁରା ବହୁତ ସୁନ୍ଦର ମନ୍ଦିର। କେମିତି ଲାଗୁଛି ଖାଲି ଆପଣମାନେ ଜଣେଇବେ ନିଶ୍ଚୟ।
ଏବେ ମୁଁ ଶ୍ରୀ ସାହାଜୀ ମନ୍ଦିରରୁ ବାହାରକୁ ବାହାରିଲି। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 6ଟି ମନ୍ଦିର ଟୋଟାଲ ଦେଖେଇଲି। ଆହୁରି ବି ବୃନ୍ଦାବନରେ ତ 7000 ମନ୍ଦିର ଅଛି, ତ ସେଇ ଭିତରୁ 6ଟି ମନ୍ଦିର ଆଜି ଦେଖେଇଲି ଏଇ ଭିଡ଼ିଓରେ। ଆଗକୁ ଆହୁରି ଭିଡ଼ିଓ ଦେଖିବା। ୟା ପରେ ଆମେ ଦେଖିବା ସେ ଗୋପବାଳମାନେ ଯେତେବେଳେ ଗାଧୋଇଲେ ଯମୁନା ନଦୀ କୂଳରେ, ଶ୍ରୀକୃଷ୍ଣ ଯେଉଁ ବସ୍ତ୍ର ଆଣିକି ଯେଉଁ କଦମ୍ବ ଗଛରେ ରଖିଥିଲେ, ସେଇ କଦମ୍ବ ଗଛ ମଧ୍ୟ ଆଜି ବି ଅଛି। ସେଇ କଦମ୍ବ ଗଛ ଦେଖିବା, ସେ କେଉଁଠି ଗାଈ ଚରଉଥିଲେ ଦେଖିବା, ସବୁ କିଛି ଦେଖିବା, ଯମୁନା ଘାଟ ଦେଖିବା ୟା ପର ଭିଡ଼ିଓରେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।